ଚାଲନ୍ତୁ ଆମେ ସୁରୁ କରିବା। ଦେଖନ୍ତୁ, ଏଇ ମନ୍ଦିର ଆସିବା ପୂର୍ବରୁ ଗୋଟେ ପଡ଼ିଆ ମିଳିଯିବ। ଏଇଟା ଆମ ମନ୍ଦିର ପଡ଼ିଆ କୁହନ୍ତି, ଆଉ ସ୍କୁଲ ତା ପାଖରେ ଥିବାରୁ ସ୍କୁଲ ପଡ଼ିଆ ବୋଲି କୁହନ୍ତୁ। ଭିଡ଼ିଓଟି କାଟି କାଟି ଜମା ଦେଖିବେନି, ଦେଖିଲେ ଆପଣ ଟୋଟାଲ ଜାଣି ହିଁ ପାରିବେନି। ଚାଲନ୍ତୁ ଆମେ ଆଗକୁ ଯିବା। ଏଇ ଯେଉଁ ବାଟରେ ଯେଉଁ ଦେଖାଯାଉଛି ଯେଉଁଠି ଠାକୁରଙ୍କର ସ୍ଥାନ, ଏଇଠିକି ହିଁ ଠାକୁର ମନ୍ଦିରଟି ହେଇଛି। ଏଇଟା ତା ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ଏଇଠି ଠାକୁରଙ୍କର ନାଁ ବି ଲେଖାଯାଇଛି ଜୟ କପିଳ ବୋଲିକି। ଚାଲ ଭିତରକୁ ଯିବା, ଆମେ ଦେଖିବା। ଆଉ ଚାରିପଟେ କ୍ୟାମେରା ବୁଲେଇ ଆପଣଙ୍କୁ ସବୁ ଦେଖେଇବି। ଏଇ ଘର ହେଉଛି ଗାଁର ଅନୁଷ୍ଠାନ, ଠାକୁରଙ୍କର ଜିନିଷ ପଟା ଏଇଠି ସବୁ ରୁହେ। ଟୋଟାଲ ଚାରିପଟ ଆପଣଙ୍କୁ ବୁଲେଇ ବାଲେଇକିରି ସବୁ ଦେଖେଇବି। ଠାକୁରଙ୍କର ମହିମା କ'ଣ, ଠାକୁର କେମିତି କ'ଣ ଇଏ ହେଇଥିଲେ, ସବୁ ବୁଲେଇକି ଦେଖେଇବି। ଦେଖନ୍ତୁ, ନନା ବି ଅଛନ୍ତି, ଭକ୍ତ ବି ଅଛନ୍ତି, ଠାକୁର ଅଛନ୍ତି, ସମସ୍ତେ ଅଛନ୍ତି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ନିହାତି କମେଣ୍ଟ କରି ନିହାତି ଜଣେଇବେ। ଚାଲନ୍ତୁ ଆଗକୁ ଆମେ ବଢ଼ିବା। ଦେଖନ୍ତୁ, ଚାରିପଟେ ଆମେ ବୁଲିବା ଏବେ। ବର୍ଷା ଟିକେ ହେଇଯାଇଛି ବୋଲିକି ସବୁ ଶିଉଳି ଲାଗିଛି, ପାଦ ବି ଟିକେ ଟିକେ ଖସୁଛି। ଠାକୁର ପଛପଟରେ ବରଗଛଟି ଅଛି, ବହୁତ ବଡ଼ ବରଗଛ ଅଛି। ଆଉ ଗୋଟେ ତେନ୍ତୁଳି ଗଛ ବି ଅଛି ବହୁତ ବଡ଼ ତାଙ୍କ ଚାରିପଟରେ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଦେଖିବା। ସବୁ ସୁବିଧା ଭିତରେ ଅଛି, ପୁରା ଯେମିତି ପାର୍କ ଟାଇପ୍ର ବନାଯାଇଛି। ନନା ସେପଟରେ ପୂଜା କରିକି ବି ଏପଟେ ପୂଜା କରିବି ପଳେଇଗଲେଣି। ବହୁତ ସୁବିଧା ଅଛି ଠାକୁରଙ୍କୁ ଦେଖିବା ଲାଗି ଏଠି। ଆପଣ ଯଦି ଏ ଠାକୁର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିହାତି ଜଣାନ୍ତୁ। ଠାକୁରଙ୍କର ନାଁ ହେଉଛି ଜୟ କପିଳ। ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବର ନିହାତି କରିବେ, କମେଣ୍ଟ କରି ନିହାତି ଜଣାନ୍ତୁ ମୋତେ। ଜୟ ଜଗନ୍ନାଥ।